ନମସ୍କାର। ବେଶ କିଛି ଦିନ ହେଲା ସବୁ ଖବରର ଶିରୋନାମା ପାଲଟିଛି ଆତ୍ମହତ୍ୟା। ଏ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ବଢ଼ି ଚାଲିଛି। କେଉଁଠି ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା ତ କେଉଁଠି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇ ଆତ୍ମହତ୍ୟା, ଆଉ କେଉଁଠି ସବୁ ଥାଇ, ପ୍ରତିଷ୍ଠା, ସମ୍ମାନ, ପ୍ରତିପତ୍ତି, ପଇସା, ବୁଦ୍ଧି ସବୁ ଥାଇ ବି ଆତ୍ମହତ୍ୟାର ପନ୍ଥା ବାଛି ନେଉଛନ୍ତି। ହେଲେ ଏହାର କାରଣ କ'ଣ? ଆମ ସମସ୍ତଙ୍କୁ ଏହା ଉପରେ ଚିନ୍ତା କରିବାର ବେଳ ଆସିଛି। ମାନସିକ ଚିନ୍ତା, ଦ୍ୱନ୍ଦ୍ୱ, ଚାପ, ଧୈର୍ଯ୍ୟର ଅଭାବ, ପ୍ରତିଯୋଗିତା ମନୋଭାବ, ହାରିଯିବାର ଭୟ, ଅର୍ଥ ସର୍ବସ୍ୱ ଦୁନିଆରେ ଆଗକୁ ରହିବାର ପ୍ରତିଷ୍ଠା, ପ୍ରତ୍ୟେକ ବିଷୟକୁ ଗମ୍ଭୀରତାର ସହ ନେବା, ଏହା ହିଁ ତ ଆତ୍ମହତ୍ୟାର କାରଣ। ହେଲେ ଜୀବନର ମହତ୍ତ୍ୱକୁ ବୁଝିବାକୁ ହେବ ବନ୍ଧୁ। If it is also it has. ସମସ୍ୟା ଅଛି ତ ସମାଧାନ ବି ଅଛି। ଧୈର୍ଯ୍ୟ ଓ ମାନସିକ ଦୃଢ଼ତାର ସହ ତା'ର ମୁକାବିଲା କରିବାକୁ ହେବ। ହଁ, ପରୀକ୍ଷାରେ ବିଫଳତା ମାନେ ନୁହେଁ ଯେ ସବୁ ରାସ୍ତା ବନ୍ଦ ହେଇଗଲା। ମେଟ୍ରିକ୍ ପାସ୍ କରିପାରିନଥିବା ପିଲାଟି ବି ଅନ୍ୟ କ୍ଷେତ୍ରରେ ସମାଜରେ ବେଶ ପ୍ରତିଷ୍ଠିତ ହୋଇପାରିଛି। ଆଉ ପ୍ରେମରେ ବିଫଳ ପ୍ରେମିକଟି ବି ପରବର୍ତ୍ତୀ ସମୟରେ ସୁଖର ଘର ସଂସାର କରି ଆନନ୍ଦରେ ପ୍ରତିଷ୍ଠା ସହ ରହିପାରିଛି। ଯୁବପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ଉଚିତ ପରାମର୍ଶ, ତର୍କ ସଭା, ସେମିନାର, ବକ୍ତୃତା, ପରାମର୍ଶ ସେଣ୍ଟର କରି ବିଦ୍ୟାଳୟ, କଲେଜ ସ୍ତରରେ ସେମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯୋଗ, ଧ୍ୟାନ, ଧୈର୍ଯ୍ୟ, ମାନସିକ ସନ୍ତୁଳନର ବିକାଶ ଦିଗରେ ସେମାନଙ୍କ ଉନ୍ନତି ଆଣିବାକୁ ପଡ଼ିବ। Either you solve the problem or face the problem, but don't sleep with problem. ସମସ୍ୟାକୁ ନେଇ ଘାଣ୍ଟି ହେବା, ସବୁକିଛି ସରିଗଲା ଭାବିବା, ଧୈର୍ଯ୍ୟହରା ହୋଇପଡ଼ିବା, ଦ୍ୱନ୍ଦ୍ୱ ଓ ମାନସିକ ଅସନ୍ତୁଳନ ହରାଇବା, ଏସବୁ ଶିକ୍ଷିତମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ। ଅଶିକ୍ଷିତ, ଅପାଠୁଆ, ମୂର୍ଖ ଲୋକ କ୍ୱଚିତ ଦେଖାଯାଏ ଆତ୍ମହତ୍ୟା କରିବା। ଜୀବନ ଜୀଇବା ଗୋଟିଏ କଳା। ଜୀବନର ମହତ୍ତ୍ୱ, ଶାନ୍ତି, ସନ୍ତୋଷ, ଆଧ୍ୟାତ୍ମିକତା ଇତ୍ୟାଦି ଯୁବ ସମାଜ କିପରି ଆପଣେଇବେ, ତା ଉପରେ ଆମ ଧ୍ୟାନ ଦେବାକୁ ହେବ। କାରଣ ଜୀବନ ବହୁତ ମୂଲ୍ୟବାନ ବନ୍ଧୁ। ଆମ ଜୀବନ କେବଳ ଆମର ନୁହେଁ, ଆମ ପରିବାର, ଆମ ସମାଜ, ଆମ ଦେଶ ପାଇଁ ମଧ୍ୟ ଉତ୍ସର୍ଗୀକୃତ। ଏ କଥା ଧ୍ୟାନ ରଖିବାକୁ ପଡ଼ିବ। ଆସନ୍ତୁ, ଏ ବିଷୟରେ ସମସ୍ତେ ଏବେ ଚିନ୍ତା କରିବା। ଧନ୍ୟବାଦ।